ପୋଲିସ ମାଓବାଦୀ ଗୁଳିମୟ ଘଟଣାର 6 ଦିନ ପରେ ପୁଣି ଥରେ ଆମେ ଆସି ପହଞ୍ଚିଛୁ ଟାପରେଙ୍ଗ ଗାଁରେ। ଆସନ୍ତୁ ଗାଁକୁ ଯିବା ଆଉ ଦେଖିବା ବର୍ତ୍ତମାନର ଚିତ୍ର।
ଏବେ ବି ଖାଲି ପଡ଼ିଛି ଗାଁ। ଭୟରେ ବେଶୀ କେହି ବାହାରୁ ନାହାନ୍ତି। ସେମାନଙ୍କୁ ବି ଡର ଲାଗୁଥିବ ନା, ସେଥିପାଇଁ ତ କେହି ଭୟରେ ବାହାରୁ ନାହାନ୍ତି ଘରୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କ ପାଇଁ ନୂଆ ନୁହେଁ। ଆମେ ଆପଣଙ୍କୁ ଆଗରୁ ଏ ଚିତ୍ର ଦେଖାଇଥିଲୁ। ହେଲେ ଆପଣ ଭାବୁଥିବେ ପୁଣି ଥରେ ଆମେ କାହିଁକି ଆପଣଙ୍କୁ ଦେଖାଇଲୁ ଏ ଦୃଶ୍ୟ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ 6 ଦିନ ପରେ ଏବେ ଗାଁର ଅବସ୍ଥା କେମିତି ଅଛି। 6 ଦିନ ପରେ ଏବେ ବି ଗାଁକୁ କେହି ଯିବାଆସିବା କରୁନଥିବା ବେଳେ ଆମ ଓଡ଼ିଶା ଭାସ୍କରର ପ୍ରତିନିଧି ଲକ୍ଷ୍ମୀ ରଞ୍ଜନ ବାଗ ସେ ଗାଁ ଭିତରକୁ ପ୍ରବେଶ କରିଥିଲେ ଆଉ ଦେଖାଇଥିଲେ ଗାଁର ଚିତ୍ର। 6 ଦିନ ପରେ ଏବେ କେମିତି ଅଛି ଗାଁର ଅବସ୍ଥା। କଳାହାଣ୍ଡି ଜିଲ୍ଲା ଏକ ଆଦିବାସୀ ବହୁଳ ଉପାନ୍ତ ଇଲାକା ହୋଇଥିବା ବେଳେ ଏହି ଜିଲ୍ଲାର 13 ଗୋଟି ବ୍ଲକରୁ 11 ଗୋଟି ବ୍ଲକରେ ମାଓବାଦୀଙ୍କ ଚଳପ୍ରଚଳ ଥିବାବେଳେ ମାଓ ଅଧ୍ୟୁଷିତ ଭାବରେ ସରକାର ଘୋଷଣା କରିଛନ୍ତି। ଗତ 2021 ମସିହାଠାରୁ କଳାହାଣ୍ଡି ମାଓବାଦୀଙ୍କ ଗଡ଼ ଭାବରେ ପରିଚିତ ହୋଇଛି। ବିଭିନ୍ନ ସମୟରେ ପୋଷ୍ଟର ମାରିବା, ଗାଡ଼ି ପୋଡ଼ାଜଳା କରିବା ସହ ପୋଲିସ ଇନଫର୍ମ ସନ୍ଦେହରେ ଅନେକ ଥର ଲୋକଙ୍କୁ ହତ୍ୟା କରି ନିଜର ଉପସ୍ଥିତି ଜାହିର କରିଛନ୍ତି ଲାଲ ବାହିନୀ। ହେଲେ ଏମିତି କିଛି ଘଟଣା ଘଟିଥିଲା 9 ତାରିଖ ସକାଳ 9ଟା ସମୟରେ। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଥାନା ଅନ୍ତର୍ଗତ ଟାପେରଙ୍ଗ ଗାଁ ଦାଣ୍ଡରେ ସୁରକ୍ଷାକର୍ମୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 3 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଏସ୍ଆଇଡବ୍ଲ୍ୟୁ ଡିଏସ୍ପି ଅତୁଲ ଦାସ ଗୁରୁତର ହୋଇଥିଲେ। ଟାପେରଙ୍ଗ ସଂଗୃହୀତ ଜଙ୍ଗଲରେ ମାଓବାଦୀଙ୍କ ଚଳପ୍ରଚଳ ଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇବା ପରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ଟାପରେଙ୍ଗ ଗାଁକୁ ଯାଇଥିଲେ। ସେହି ସମୟରେ ଟାପରେଙ୍ଗ ଗାଁର ଆଶାକର୍ମୀଙ୍କ ଘର ନିକଟରେ ମାଓବାଦୀ ଥିବାବେଳେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ମାଓବାଦୀ ଗୁରୁତର ଆହତ ହୋଇଥିଲେ। ଘଟଣାର ଠିକ୍ 6 ଦିନ ପରେ ଗ୍ରାଉଣ୍ଡ ଜିରୋର ରିଆଲିଟି ଚେକ୍ କରିବା ପାଇଁ ଟାପରେଙ୍ଗ ଗାଁ ଭିତରେ ପହଞ୍ଚିଥିଲା ଆମ ଓଡ଼ିଶା ଭାସ୍କର ଟିମ୍। ଆଉ ଗାଁରେ ପହଞ୍ଚିବା ପରେ ଗାଁର ପ୍ରତ୍ୟେକଟି ଦୃଶ୍ୟକୁ କଏଦ କରିଥିଲା ଓଡ଼ିଶା ଭାସ୍କରର କ୍ୟାମେରା ଲେନ୍ସ। ଦେଖନ୍ତୁ ଏ ଦୃଶ୍ୟ ଦର୍ଶକ ବନ୍ଧୁ, ଜନଶୂନ୍ୟ ହୋଇପଡ଼ିଛି ଗାଁ ଦାଣ୍ଡ। ଭୟରେ କେହି ବାହାରକୁ ବାହାରୁ ନଥିବା ବେଳେ କବାଟ ବନ୍ଦ କରି ଲୋକେ ଘର ଭିତରେ ଥିବାବେଳେ ଭୟରେ ନିଜର ଦୈନନ୍ଦିନ କାମ ପାଇଁ ମଧ୍ୟ ଲୋକେ ବାହାରୁ ନଥିବା ଦେଖିବାକୁ ମିଳିଛି। ଆପଣ ଆଗରୁ ଏ ଚିତ୍ର ଦେଖିଛନ୍ତି, ବାର ବାର ଦେଖିଛନ୍ତି। ହେଲେ ଆଜିକି 6 ଦିନ ବିତି ଯାଇଛି, ତଥାପି ଗାଁ ଜନଶୂନ୍ୟ ହୋଇପଡ଼ିଛି।
ଆଜିକା ଡେଟ୍ରେ କନ୍ଧମାଳ, କାଲାହାଣ୍ଡି, ରାୟଗଡ଼ା ଟ୍ରାଇ ଜଙ୍କସନ୍ ଏବଂ କନ୍ଧମାଳ ଜିଲ୍ଲାରେ ଟିକେ ମୁଭମେଣ୍ଟ ରହୁଛି। ତ ସେ ବିଷୟରେ ସେ ଡିଆଇଜି ଏବଂ ଡିଆଇଜି ସିଆର୍ପିଏଫ୍ ଏବଂ ଏସ୍ପି ମାନଙ୍କ ସାଙ୍ଗରେ ଡିସ୍କସନ୍ସ କରିଛନ୍ତି କି ଆଗାମୀ ଦିନରେ ଆମର କେମିତି କ'ଣ ଷ୍ଟ୍ରାଟେଜି ରହିବ, କେମିତି ଆମେ और ଜଲ୍ଦି ମାଓବାଦୀକୁ ଏଇଠୁ ବିଦା କରିବୁ।
ଦିନବେଳା ପୋଲିସର ଭୟ, ରାତି ହେଲେ ମାଓବାଦୀଙ୍କ ଭୟରେ ଲୋକଙ୍କ ଘରେ ଚୁଲି ମଧ୍ୟ ଜଳୁନି। ସେପଟେ ଗାଁର ଆଶାକର୍ମୀ ଲୋଚନା ପାତ୍ରଙ୍କ ଘର ସମ୍ମୁଖରେ ଏହି ଗୁଳି ବିନିମୟ ହୋଇଥିବା ବେଳେ ଘଟଣା ଦିନ ହିଁ ପୋଲିସ ଆଶାକର୍ମୀ ଓ ତାଙ୍କ ସ୍ୱାମୀକୁ ଝିଅକୁ ଉଠାଇ ଆଣିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପୋଲିସ ଛାଡ଼ିନଥିବା ସେ ଅଭିଯୋଗ କରିଛନ୍ତି।
ପଟେ ପୋଲିସର ଭୟ ଆଉ ଅନ୍ୟପଟେ ଲାଲ ବାହିନୀର ନାଲି ଆଖି। ଭୟରେ ଏବେ ଟାପରେଙ୍ଗ ଗ୍ରାମବାସୀ। ଭୟରେ ଲୋକେ ବାହାରକୁ ବାହାରୁ ନଥିବା ବେଳେ ଜନଶୂନ୍ୟ ହୋଇପଡ଼ିଛି ଗାଁ ଦାଣ୍ଡ। ଟାପରେଙ୍ଗ ଗାଁରୁ ଲକ୍ଷ୍ମୀରଞ୍ଜନ ବାଗ, ଓଡ଼ିଶା ଭାସ୍କର।